18ଟି ଲୋକସଭା ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ଆକୁ ଯଦି ତର୍ଜମା କରାଯିବ, ଗୋଟେ ବଡ଼ ଫାଇଟ୍ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଉଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏହାର ଭିତରେ ଆମେ କିଛି ସିଟ୍ ରହିଛି ଯେ ଗୋଟେ କୁହାଯାଉଛି ଏଇ ସିଟ୍ରେ, ଅର୍ଥାତ୍ ଏଇ ହାଇ ପ୍ରୋଫାଇଲ୍ ସିଟ୍ରେ ଗୋଟେ ହାଇ ଭୋଲ୍ଟେଜ୍ ଫାଇଟ୍ ମଧ୍ୟ ଦେଖିବାକୁ ମିଳିପାରେ। ଆମେ 2019ରେ ମଧ୍ୟ ଏଇସବୁ ଆସନରେ ମଧ୍ୟ ଦେଖିଥିଲୁ ଯେ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିଥିଲା, ଆଉ 2024ରେ ମଧ୍ୟ ସମାନ ଧରଣର ମଧ୍ୟ ଫାଇଟ୍ ଦେଖିବାକୁ ମିଳିପାରେ। କିଛି ଆମେ ସମ୍ଭାବ୍ୟ ପାଞ୍ଚଟି ଆସନକୁ ନେଇ ଏଇଭଳି ତାଲିକା ମଧ୍ୟ ପ୍ରସ୍ତୁତ କରୁଛୁ। ସିଧାସଳଖ ନଜର ପକାଇବା ସେ ଆସନ ଗୁଡ଼ିକ କ'ଣ ଆଉ କାହିଁକି ଆସନକୁ ନେଇ ଚର୍ଚ୍ଚା ଆଉ ଏଠି ସମୀକରଣ କ'ଣ ରହୁଛି। ବିଶେଷ କରି ଯଦି ଦେଖାଯିବ, ସମ୍ବଲପୁର ଲୋକସଭା କ୍ଷେତ୍ର ପ୍ରଥମଟି, ଦ୍ୱିତୀୟଟି ହେଉଛି ପୁରୀ ଲୋକସଭା କ୍ଷେତ୍ର, ତୃତୀୟ ଭୁବନେଶ୍ୱର ଲୋକସଭା କ୍ଷେତ୍ର, ଚତୁର୍ଥଟି କେନ୍ଦ୍ରାପଡ଼ା ଲୋକସଭା ଏବଂ ପଞ୍ଚମଟି ହେଉଛି ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର। ଏହି ପାଞ୍ଚ ଲୋକସଭା ଆସନକୁ ନେଇ ସମସ୍ତଙ୍କ ମଧ୍ୟ ନଜର ରହିଛି, କାରଣ 2024 ନିର୍ବାଚନ, ଅର୍ଥାତ୍ ଏହି ନିର୍ବାଚନରେ ଗୋଟେ ବଡ଼ ଧରଣର ଫାଇଟ୍ ଦେଖିବାକୁ ମଧ୍ୟ ମିଳୁଛି। ତେବେ ଏଠାରେ କାହିଁକି ଫାଇଟ୍ ହେବ, ନଜର ପକାନ୍ତୁ ତାପରେ। ପ୍ରଥମଟି ରହୁଛି ଯେ ସମ୍ବଲପୁର ଲୋକସଭା କ୍ଷେତ୍ର, ଅର୍ଥାତ୍ ଏଥିରୁ ଏହି ଆସନରୁ ଏଥର ବିଜେପି ତରଫରୁ ମଇଦାନକୁ ଓହ୍ଲାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଜଣେ ଟାଣୁଆ ଚେହେରା, ବିଜେପିର ପୋଷ୍ଟର ବୟ କୁହାଯାଉଛି ଧର୍ମେନ୍ଦ୍ରଙ୍କୁ, ତାଙ୍କୁ ଏଥର ଦଳ ମଧ୍ୟ ଭରସା କରିଛି। ଅର୍ଥାତ୍ ଗତକାଲି ଯେତେବେଳେ ପ୍ରାର୍ଥୀ ତାଲିକା ଆସିଥିଲା ଯେ ସମ୍ବଲପୁର ଆସନକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା ଯେ କିଏ ପ୍ରାର୍ଥୀ ହେବ, ଅର୍ଥାତ୍ ଯଦି ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାନ୍ତି ଢେଙ୍କାନାଳରୁ ନା ସମ୍ବଲପୁରରୁ, ଆକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। କାରଣ ଆମେ ଦେଖିଥିଲୁ ବିଗତ କିଛି ଦିନ ହେବ ସମ୍ବଲପୁରରେ ବେଶ ସକ୍ରିୟ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଛୋଟ ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଥିଲେ। ଯେତେବେଳେ ପ୍ରାର୍ଥୀ ତାଲିକା ଆସିଲା, ସେ ସବୁ କିଛି କ୍ଲିୟର ହୋଇଗଲା, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ସମ୍ବଲପୁର ପାଇଁ ମଧ୍ୟ ଦେଖିବେ ପ୍ରାର୍ଥୀ ହିସାବରେ ବାଛିଛି। ତେଣୁ ଯେତେବେଳେ ପ୍ରାର୍ଥୀ ହିସାବରେ ସମ୍ବଲପୁର ଓହ୍ଲାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ମଧ୍ୟ ଏଠି ଗୋଟେ କଡ଼ା ଫାଇଟ୍ ଦେବାକୁ ମଧ୍ୟ ଏଠି ପ୍ରସ୍ତୁତ ମଧ୍ୟ ହେଉଛି। କାରଣ 2019ରେ ଆମେ ଦେଖିଥିଲୁ ଏହି ସମ୍ବଲପୁର କ୍ଷେତ୍ରରୁ ଏଠି କମ୍ପିଟିସନ୍ ହୋଇଥିଲା, ଅର୍ଥାତ୍ ପ୍ରତିଯୋଗିତା ହୋଇଥିଲା ବିଜେପିର ନୀତେଶ ଗଙ୍ଗଦେବ ଏବଂ ବିଜେଡ଼ିର ନଳିନ ପ୍ରଧାନଙ୍କ ମଧ୍ୟରେ। ଏଠି ଗୋଟେ କଡ଼ା ଫାଇଟ୍ ହୋଇଥିଲା, ମାତ୍ର 9000 ବ୍ୟବଧାନ ରହିଥିଲା, 9000ରୁ 10,000 ବ୍ୟବଧାନ ରହିଥିଲା, ଭୋଟ ମାର୍ଜିନ୍ ରହିଥିଲା। କିନ୍ତୁ ଏଥର ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲାଉଛନ୍ତି ମଇଦାନକୁ, କୁହାଯାଉଛି ଏଠି ବିଜେଡି ମଧ୍ୟ ଗୋଟେ ବଡ଼ ଲିଡରକୁ ଏଠି ସାମ୍ନାକୁ ଆଣିପାରେ। ସିଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ଯିଏ ରହିଛନ୍ତି ବିଜେଡ଼ିର ସଂଗଠନ ସମ୍ପାଦକ ତଥା ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ବିଜେଡ଼ିର ଅଛନ୍ତି ପ୍ରଣବ ପ୍ରକାଶ ଦାସ। ତାଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଆଉ ପ୍ରଣବ ପ୍ରକାଶ ଦାସଙ୍କୁ ଏଇଥିପାଇଁ କୁହାଯାଉଛି ସେ ଏକ ନମ୍ବରରେ ଅଛନ୍ତି ଆଶା ହିସାବରେ, ବର୍ତ୍ତମାନ ତାଙ୍କୁ ଦେଖିବେ ତାଙ୍କ ନାଁ ଏକ ନମ୍ବରରେ ଅଛି, ଏଇଥିପାଇଁ କୁହାଯିବ ଯେଉଁ ଚର୍ଚ୍ଚାରେ, କାରଣ ସଂଗଠନ ସମ୍ପାଦକ ହିସାବରେ ଯଦି ସେ ସେଠୁ ଲଢ଼ନ୍ତି, ସେ ବିଜେପିକୁ ମଧ୍ୟ ଗୋଟେ ଟେନସନ୍ ମଧ୍ୟ ଦେବେ। କାହିଁକିନା ବିଜେଡ଼ିର ପୁରା ସଂଗଠନ ତାଙ୍କ ପାଇଁ ମଧ୍ୟ ସେଠି ଲଢ଼ିବ, ପୁରା ସଂଗଠିତ ହୋଇ ଲଢ଼ିବେ କର୍ମୀ ଏବଂ ଦେଖିବେ ନେତାମାନଙ୍କର ମଧ୍ୟ ସେଠି ଗୋଟେ ଫୋକସ୍ ରହିବ, ପ୍ରାଇମ୍ ଫୋକସ୍ ମଧ୍ୟ ରହିବ। ଏଭଳି ସ୍ଥିତିରେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୁଏତ ଯଦି କିଏ ଫାଇଟ୍ ଦିଅନ୍ତି, ସିଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ବୋଲି ହୁଏତ ଦଳ ବିଚାର କରିପାରେ। କିନ୍ତୁ ନେତାମାନେ ମଧ୍ୟ ଏକଥାକୁ ମଧ୍ୟ ଅସ୍ୱୀକାର କରୁନାହାନ୍ତି ଯେ ପ୍ରଣବ ପ୍ରକାଶ ଦାସ ସେଠୁ ଲଢ଼ିବେ ନାହିଁ। ଆମେ ଦେଖିଛୁ ବିଗତ କିଛି ଦିନ ହେବ ନେତାମାନଙ୍କର ବୟାନ ମଧ୍ୟ ଏଭଳି କିଛି ଇସାରା ମଧ୍ୟ କରୁଛି। ତେଣୁ ଯଦି ହୁଏ ଫାଇଟ୍, କାରଣ ଏଇଟା ଚୂଡ଼ାନ୍ତ ତାଲିକା ନହେଲେ ବି ବର୍ତ୍ତମାନ ଯେତିକି ଯେଉଁ କାର୍ଯ୍ୟକଳାପ, ରାଜନୈତିକ ଗତିବିଧିକୁ ଦେଖିଲେ କୁହାଯାଉଛି ଏଠି ପ୍ରଣବ ପ୍ରକାଶ ଦାସ ମଧ୍ୟ ଲଢ଼ିବାର ଯଥେଷ୍ଟ ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏଇ ଆସନ, ସମ୍ବଲପୁର ଲୋକସଭା ଆସନ କଥା ଯଦି ଆମେ ଟିକେ ଆଲୋଚନା କରିବା, କାରଣ ଏଇ ଆସନଟି ଏଭଳି ଏକ ଲୋକସଭା କ୍ଷେତ୍ର, ଏଠି ମଧ୍ୟ ବିଜେଡି, ବିଜେପି ଆଉ କଂଗ୍ରେସ ତିନି ଦଳର ଏଠି ମଧ୍ୟ ଦେଖିଛୁ ଆମେ ଦବଦବା ମଧ୍ୟ ରହିଛି। ତିନି ଦଳ ମଧ୍ୟ ଜିତିଛନ୍ତି ଏଠୁ। କାରଣ 2019 99ରୁ 2019 ପର୍ଯ୍ୟନ୍ତ ଯଦି ବିଚାର କରାଯିବ, ତାହେଲେ ମେଣ୍ଟ ସରକାର ସମୟରେ ଏଠି ଏ ଖାତାଟି ବିଜେଡି ଆସନକୁ ଯାଇଥିଲା, ଅର୍ଥାତ୍ ପ୍ରସନ୍ନ ଆଚାର୍ଯ୍ୟଠୁ ଲଗାତାର ଦୁଇଥର ଜିତିଥିଲେ। କିନ୍ତୁ ତାପରେ ଯଦି ଦେଖାଯିବ, ଥରେ କଂଗ୍ରେସ ଜିତିଛି, ଥରେ ବିଜେଡି ଜିତିଛି, ଆଉ ବିଜେପି 2019 ଶେଷ ଥର ପାଇଁ ନୀତେଶ ଗଙ୍ଗଦେବ ଜିତିଥିଲେ, କିନ୍ତୁ ତାଙ୍କୁ ନଳିନ ପ୍ରଧାନ ବିଜେଡିର ସେ ଗୋଟେ କଡ଼ା ଫାଇଟ୍ ଦେଇଥିଲେ। କିନ୍ତୁ ଏଥର ନଳିନ ପ୍ରଧାନଙ୍କର ଏଠି ଲଢ଼ିବା ଯଥେଷ୍ଟ ସମ୍ଭାବନା କମ୍ ଏଇଥିପାଇଁ କୁହାଯାଉଛି, କାରଣ ସେ ଆଠ ମଲ୍ଲିକ ଆଡ଼କୁ ମଧ୍ୟ ସେ ଢଳୁଛନ୍ତି, କାରଣ ଆଠ ମଲ୍ଲିକରେ ମଧ୍ୟ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ଦ୍ୱିତୀୟତଃ ରହୁଛି ପୁରୀ ଲୋକସଭା କ୍ଷେତ୍ର, ସମ୍ବିତ ପାତ୍ର ବନାମ ଅରୂପ ପଟ୍ଟନାୟକ। ଆମେ ଏଇଥିପାଇଁ କହୁଛୁ ଯେହେତୁ ଅରୂପ ପଟ୍ଟନାୟକ ସମ୍ଭାବ୍ୟ ପ୍ରାର୍ଥୀ ବିଜେଡିର, ଯେତେବେଳେ ସମ୍ବିତ ପାତ୍ରଙ୍କ ନାଁ ଗତକାଲି ଘୋଷଣା ହୋଇଛି, ବିଜେପି ତାଙ୍କ ଉପରେ ପୁନର୍ବାର ଭରସା କରିଛି। ଯେତେବେଳେ 2019ରେ ସମ୍ବିତ ପାତ୍ରଙ୍କୁ ଅଚାନକ ସେଠି ବିଜେପି ପ୍ରାର୍ଥୀ କରିଥିଲା, ସେ ତାଙ୍କର ନାଁ କୌଣସି ଦେଖିବାକୁ ମିଳୁନଥିଲା, କିନ୍ତୁ ହଠାତ୍ ସେ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ ଆଉ କଡ଼ା ଫାଇଟ୍ ଦେଇଥିଲେ ପିନାକୀ ମିଶ୍ରଙ୍କୁ, ବିଜେଡିର ପିନାକୀ ମିଶ୍ରଙ୍କୁ। ପ୍ରାୟ 11,000 ବ୍ୟବଧାନରେ ହାରିଥିଲେ ସତ, କିନ୍ତୁ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ବିଜେଡିର ଗଡ଼ କୁହାଯାଉଛି ପୁରୀକୁ, କିନ୍ତୁ ପିନାକୀ ମିଶ୍ର ଦେଖନ୍ତୁ ଲଗାତାର ଭାବେ ସେଠି ଜିତି ଆସୁଥିଲେ। କିନ୍ତୁ 2019 ନିର୍ବାଚନରେ ସମ୍ବିତ ପାତ୍ର ଗୋଟେ କଡ଼ା ଫାଇଟ୍ ମଧ୍ୟ ଦେଇଥିଲେ, କାରଣ ସେଠି ଦେଖିବାକୁ ମିଳିଥିଲା ପିନାକୀ ମିଶ୍ର ମଧ୍ୟ ବେଶ ଝାଳ ବୁହାଇବାକୁ ମଧ୍ୟ ପଡ଼ିଥିଲା ପିନାକୀ ମିଶ୍ରଙ୍କୁ। ସେଠି 2019ରେ ସେଠି ଛଅଟି, ଆପଣ ପାଞ୍ଚଟି ବିଧାନସଭା କ୍ଷେତ୍ର ବିଜେଡି ସେଠୁ ଜିତିଥିଲା ପୁରୀ ଲୋକସଭା କ୍ଷେତ୍ର ଅଧୀନରେ, କିନ୍ତୁ ସମ୍ବିତ ପାତ୍ର କୁହାଯିବ ସେ ଗୋଟେ କଡ଼ା ଫାଇଟ୍ ମଧ୍ୟ ଦେଇଥିଲେ। ତେଣୁ ଏଭଳି ସ୍ଥିତିରେ ସମ୍ବିତ ପାତ୍ର ଯେହେତୁ ଏଇ 5 ବର୍ଷ ହେବ ତାଙ୍କୁ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି, ପୁରୀରେ ବୁଲାବୁଲି କରୁଛନ୍ତି, ତାଙ୍କର ବେଶ ମଧ୍ୟ ସେଠି ସଂଗଠନ ମଧ୍ୟ ସଜାଡ଼ୁଛନ୍ତି। ତେଣୁ ଏଭଳି ସ୍ଥିତିରେ ପୁରୀ ପାଇଁ ସମ୍ବିତ ପାତ୍ରକୁ ବିଜେପି ବାଛିଛି।
କିନ୍ତୁ ଏଠି କୁହାଯାଉଛି ଯେହେତୁ ପୁରୀ ପାଇଁ ବିଜେଡି ମଧ୍ୟ ସହଜରେ ଛାଡ଼ିବ ନାହିଁ ଏ ଆସନକୁ, ସେଠି ମଧ୍ୟ ସ୍ୱତନ୍ତ୍ର ରଣନୀତି କରୁଛି କିଭଳି ପୁରୀ ଦଖଲକୁ ନେବ ନିଜର ସିଟ୍କୁ କାୟମ ରଖିବା ପାଇଁ। କାରଣ ଆମେ ଦେଖିଛୁ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହାଯାଉ, ସେ ଗୋଟେ ସରକାରଙ୍କର ଗୋଟେ ବଡ଼ ଉପଲବ୍ଧି। ବିଜେଡି ସାଂଗଠନିକ କ୍ଷେତ୍ରରେ ଦେଖିବେ ସେଠି ମଧ୍ୟ ୟାର ଭିତରେ ବିଗତ କିଛି ଦିନ ହେବ ଅନେକ ଗୁଡ଼ିଏ ପରିବର୍ତ୍ତନ କରିଛି। ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ବିୟୋଗ ପରେ ଦେଖିବେ ଏଠି ନୂଆ ସଭାପତି, ଜିଲ୍ଲା ସଭାପତି ଦିବାକର ପତ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠାଯାଇଛି। ୟାର ଭିତରେ ସାଂଗଠନିକ କ୍ଷେତ୍ରରେ ଯେଉଁଠି କିଛି କିଛି ଦୁର୍ବଳତା ଥିଲା ତାକୁ ମଧ୍ୟ ସଜାଡ଼ିବା ପାଇଁ ମଧ୍ୟ ବିଜେଡି ବହୁତ କାମ କରିଛି। ଏଭଳି ସ୍ଥିତିରେ ଅରୂପ ପଟ୍ଟନାୟକଙ୍କୁ ଦଳ ସେଠି ସମ୍ଭାବ୍ୟ ପ୍ରାର୍ଥୀ ହିସାବରେ ଗଣାଯାଉଛି। କାରଣ ଆମେ ଦେଖିଛୁ ଯେତେବେଳେ ପୁରୀ ଲୋକସଭା କ୍ଷେତ୍ରକୁ ନେଇ ଆଲୋଚନା ହେଉଥିଲା, ନବୀନ ନିବାସରେ ସମୀକ୍ଷା କରାଯାଉଥିଲା, ସେତେବେଳେ ଅରୂପ ପଟ୍ଟନାୟକଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳିଥିଲା। ୟାର ଭିତରେ ପୁରୀରେ ନେତାଙ୍କ ସହିତ ମଧ୍ୟ ଅରୂପ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତୃତୀୟ କଥା ହେଉଛି ଯେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଗୋଟେ ହାଇ ପ୍ରୋଫାଇଲ୍ ଆସନ, ଏଇଥିପାଇଁ ଯେ କ୍ୟାପିଟାଲ ସିଟି, ଯେ କ୍ୟାପିଟାଲ ଉପରେ ସାରା ରାଜ୍ୟର ମଧ୍ୟ ନଜର ରହିଛି। ଏଥର କିଏ ଲଢ଼ିବେ ତାକୁ ନେଇ ବିଗତ କିଛି ଦିନ ହେବ ଗୋଟେ ବଡ଼ ଚର୍ଚ୍ଚା ହେଉଥିଲା। କୁହାଯାଉଛି ଏଥର ଅପରାଜିତା ବନାମ ଶ୍ରୀମୟୀ ମିଶ୍ର ଫାଇଟ୍ ହୋଇପାରେ। ଆମେ ଏଇଥିପାଇଁ କହୁଛୁ, ବିଗତ କିଛି ଦିନ ଯଦି ଘଟଣାକ୍ରମ ଦେଖାଯିବ ଅପରାଜିତା ବନାମ ଶ୍ରୀମୟୀଙ୍କୁ ନେଇ, କାହିଁକିନା ଶ୍ରୀମୟୀ ମିଶ୍ର ସେଠି ମଧ୍ୟ ବେଶ ସକ୍ରିୟ ଅଛନ୍ତି ଏଇ ଲୋକସଭା କ୍ଷେତ୍ରରେ। କାରଣ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ 2019ରେ ସେଠି ପ୍ରାର୍ଥୀ ହୋଇଥିଲେ, ସେ ମଧ୍ୟ ଯେତେବେଳେ ଭିଆର୍ଏସ୍ ନେଇ ଲଢ଼ିଥିଲେ ପ୍ରଥମ ଥର ପାଇଁ, କିନ୍ତୁ ବିଜେଡ଼ିକୁ ସେଠି ଗୋଟେ ବଡ଼ ଫାଇଟ୍ ଦେଇଥିଲେ। ଗୋଟେ ଆଇପିଏସ୍ ବନାମ ଆଇଏସ୍ ଫାଇଟ୍ ହୋଇଥିଲା, ଅପରାଜିତା ବନାମ ଅରୂପ ପଟ୍ଟନାୟକ, କିନ୍ତୁ ବାଜିମାତ କରିଥିଲେ ଅପରାଜିତା। ଆଉ ବିଗତ କିଛି ଦିନ ହେବ ଦେଖିବେ ସେ ମଧ୍ୟ ଏଇ 5 ବର୍ଷରେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ତାଙ୍କ ରିପୋର୍ଟ କାର୍ଡ଼ ମଧ୍ୟ ଦେଉଛନ୍ତି। କିନ୍ତୁ ତାଙ୍କୁ ଫାଇଟ୍ ଦେବା ପାଇଁ ଏଥର ଶ୍ରୀମୟୀ ମିଶ୍ରଙ୍କୁ ଦଳ ସାମ୍ନାକୁ ଆଣିପାରେ ବୋଲି ମଧ୍ୟ କୁହାଯାଉଛି। କାରଣ ବିଗତ କିଛି ଦିନ ହେବ ଶ୍ରୀମୟୀ ମିଶ୍ରଙ୍କୁ ବେଶ ସକ୍ରିୟ ଭାବେ ମଧ୍ୟ ଦେଖିବାକୁ ମିଳୁଛି ଯେ ଏଇ ଆସନରେ, ଏଇ ସଂସଦୀୟ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଏଇ ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଥିବା ଯେଉଁ ବିଧାନସଭା କ୍ଷେତ୍ର ବିଧାୟକମାନେ ରହିଛନ୍ତି, ଯେଉଁମାନେ ନେତା ରହିଛନ୍ତି, ସେମାନେ ଶ୍ରୀମୟୀ ମିଶ୍ରଙ୍କୁ ସାଙ୍ଗରେ ଧରି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ଛୋଟ ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳୁଛି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ପଦଯାତ୍ରା ମାଧ୍ୟମରେ ମଧ୍ୟ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ଅଶୋକ ପଣ୍ଡା ନିକଟ କିଛି ଦିନ ପୂର୍ବରୁ ମଧ୍ୟ ଶ୍ରୀମୟୀଙ୍କୁ ସାଂସଦ ପ୍ରାର୍ଥୀ ଭାବେ ମଧ୍ୟ ଉପସ୍ଥାପନ ମଧ୍ୟ କରିଥିଲେ। ଏସବୁ ଚିତ୍ରକୁ ଦେଖିଲେ କୁହାଯାଉଛି ଶ୍ରୀମୟୀଙ୍କୁ ନେଇ ଦଳ ହୁଏତ ଚିନ୍ତା କରୁଛି। ନିକଟରେ ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ସମୀକ୍ଷା ହୋଇଥିଲା, ସେଠି ମଧ୍ୟ ଶ୍ରୀମୟୀ ମିଶ୍ରଙ୍କୁ ଦେଖିବାକୁ ମିଳିଥିଲା, କାରଣ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସେ ମଧ୍ୟ ପର୍ଯ୍ୟବେକ୍ଷକ ଅଛନ୍ତି। କିନ୍ତୁ ତାଙ୍କୁ ନେଇ ଦଳ କିଛି ବିଚାର କରୁଥିବା ସେ କଥା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏଥର ମହିଳା ବନାମ ମହିଳା ଫାଇଟ୍ ମଧ୍ୟ ହୋଇପାରେ ଏଇ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ, ଏଇ ସମ୍ମାନଜନକ ଆସନରେ। ଆମେ ଦେଖିଛୁ ଗତଥର ଯେଭଳି ଭାବେ ଅପରାଜିତା ବିଜେଡ଼ିକୁ ଚେକ୍ ଦେଇଥିଲେ, ତାଙ୍କୁ ଚେକ୍ ଦେବା ପାଇଁ ଏଥର କୁହାଯାଉଛି ଶ୍ରୀମୟୀଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ଚତୁର୍ଥ ଆସନଟି ହେଉଛି କେନ୍ଦ୍ରାପଡ଼ା ଲୋକସଭା ଆସନ। ଇଏ ହେଉଛି ବିଜେଡ଼ିର ଗଡ଼, ହେଉଛି କେନ୍ଦ୍ରାପଡ଼ା ଲୋକସଭା ଆସନ। ବିଜେଡ଼ି ଦେଖିବେ ଏଠି ଲଗାତାର ଭାବେ ଜିତି ଆସୁଛି। ଏଠି ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଏଠି ବିଜେଡ଼ି ହିଁ ବାଜିମାତ କରିଛି। ଏଠି କୁହାଯିବ ଶଙ୍ଖନାଦ ମଧ୍ୟ ହୋଇଛି, କାରଣ ବୈଜୟନ୍ତ ପଣ୍ଡା ଏଠୁ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି। ଆପଣ ବିଜେଡ଼ି ବ୍ୟାନରରୁ ଆପଣ ଦେଖିବେ ପ୍ରଭାତ ସାମନ୍ତରାୟଙ୍କ କଥା କୁହନ୍ତୁ, ଅର୍ଚ୍ଚନା ନାୟକଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ଯିଏ ବି ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଏଠି ଜିତିଛନ୍ତି। କାରଣ ଇଏ ହେଉଛି ଅଣ କଂଗ୍ରେସ ଗଡ଼ ହେଉଛି କେନ୍ଦ୍ରାପଡ଼ା ଲୋକସଭା ଆସନ। 2019ରେ କିନ୍ତୁ ଯେତେବେଳେ ବୈଜୟନ୍ତଙ୍କ ହାତ ବିଜେଡ଼ି ଛାଡ଼ିଥିଲା, ସେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ସେଠି ତାଙ୍କୁ ପ୍ରୋଜେକ୍ଟ କରାଯାଇଥିଲା ଅନୁଭବ ମହାନ୍ତି, ତାଙ୍କୁ ସେ 1.5 ଲକ୍ଷ ଭୋଟରେ ମଧ୍ୟ ହରାଇଥିଲେ। କିନ୍ତୁ ଏଥର ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ଆଦୌ ଚର୍ଚ୍ଚା ନଥିଲା, କାରଣ ସେ ୟୁପିରେ ଯେହେତୁ ନିର୍ବାଚନ ପ୍ରଭାରୀ ଅଛନ୍ତି, କୁହାଯାଉଥିଲା ବୈଜୟନ୍ତ ପଣ୍ଡା ଦୂରେଇ ଯିବେ ବୋଲି କେନ୍ଦ୍ରାପଡ଼ାରୁ। କିନ୍ତୁ ଗତକାଲି ଦେଖିବେ ସରପ୍ରାଇଜ୍ ଭାବେ ତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଲା, କୁହାଯାଉଛି ତାଙ୍କୁ ଫାଇଟ୍ ଦେବା ପାଇଁ ହୁଏତ ବିଜେଡ଼ି ମଧ୍ୟ ପୂର୍ବରୁ କୁହାଯାଉଛି ଅରବିନ୍ଦ ମହାପାତ୍ରଙ୍କୁ ସେଠି ଗୋଟେ ସାମ୍ନାକୁ ଆଣିବାକୁ ଗୋଟେ ଯୋଜନା ମଧ୍ୟ କରୁଥିବା କୁହାଯାଉଛି। କାରଣ ଅରବିନ୍ଦ ମହାପାତ୍ର ହେଉଛନ୍ତି ଭେଟରାନ ବିଜୟ ମହାପାତ୍ରଙ୍କର ପୁଅ। ଯେହେତୁ ବିଜୟ ମହାପାତ୍ରଙ୍କ ସେଟା ଦବଦବା ରହିଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ, ତାଙ୍କର ମଧ୍ୟ ବେଶ ପତିଆରା ମଧ୍ୟ ରହିଛି। ତେଣୁ ତାଙ୍କ ପୁଅଙ୍କୁ କିଛି ଦିନ ପୂର୍ବରୁ ଯେହେତୁ ମିଶାଇଥିଲା ବିଜେଡ଼ି, ଏବଂ ସେହି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ ମହାପାତ୍ରଙ୍କୁ କହିଥିଲେ ଯେ କେନ୍ଦ୍ରାପଡ଼ା ପାଇଁ ମଧ୍ୟ କାମ କରିବାକୁ। କିନ୍ତୁ ଏଇ ଯେଉଁ କିଛି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯେ ଅରବିନ୍ଦ ମହାପାତ୍ର ଏ ରେସ୍ରେ ଆଗରେ ଥିବା ମଧ୍ୟ କୁହାଯାଉଛି। ଶେଷ ଆସନଟି ହେଉଛି ସୁନ୍ଦରଗଡ଼ ଲୋକସଭା ଆସନ। ବିଜେଡ଼ି ଏଠି ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ। ଯେହେତୁ ଆପଣ ଦେଖିବେ ଜୁଏଲ ଓରାମ ଯଦି ଦେଖିବା, 5 ଥର ପାଇଁ ସେଠୁ ସାଂସଦ ହୋଇଛନ୍ତି, କିନ୍ତୁ 2009ରେ ଏଠୁ ହେମାନନ୍ଦ ବିଶ୍ୱାଳ ଜିତିଥିଲେ, କିନ୍ତୁ ତାଙ୍କୁ ଚେକ୍ ଦେବାରେ ବିଜେଡ଼ି ଅସମର୍ଥ ହୋଇଛି। କିନ୍ତୁ ଏଥର ଦିଲ୍ଲୀପ ତିର୍କୀ 2014ରେ ଗୋଟେ ବଡ଼ ଫାଇଟ୍ ଦେଇଥିଲେ, କିନ୍ତୁ 2019ରେ ସେଠି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡ଼ି। ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ସେଠି ମଧ୍ୟ ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ବୃହତ ବ୍ୟବଧାନରେ ସୁନିତା ହାରିଥିଲେ। କିନ୍ତୁ ଏଥର ପୁନର୍ବାର ଦଳ ସେଠି ଗୋଟେ ନୂଆ ଷ୍ଟ୍ରାଟେଜି କରୁଥିବା ମଧ୍ୟ କୁହାଯାଉଛି। ପୁନର୍ବାର ଦିଲ୍ଲୀପ ତିର୍କୀଙ୍କୁ ମଇଦାନକୁ ଆଣିବାକୁ ମଧ୍ୟ ଯୋଜନା କରାଯାଉଛି। ସେଥିପାଇଁ ଆମେ ଦିଲ୍ଲୀପ ତିର୍କୀଙ୍କ ନାଁ ମଧ୍ୟ ରଖିଛୁ। ଇଏ ଥିଲା 5 ଆସନ ଯାହାକୁ ନେଇ କୁହାଯାଉଛି ଏଇ ଯେଉଁ ପାଞ୍ଚ ହାଇ ପ୍ରୋଫାଇଲ୍ ଆସନରେ ଗୋଟେ ବଡ଼ ହାଇ ଭୋଲ୍ଟେଜ୍ ଟକ୍କର ଦେଖିବାକୁ ମିଳିପାରେ। ସେ ନେଇ ବିଜେଡ଼ି ସଜବାଜ ହେଉଛି। କିନ୍ତୁ ଆମେ ଶେଷରେ ଦେଖିଛୁ ଯେ କି ସରପ୍ରାଇଜ୍ ସଦାବେଳେ ବିଜେଡ଼ି ସୁପ୍ରିମୋ ଦେଇଥାନ୍ତି, ଯାହା ନାଁକୁ ଚର୍ଚ୍ଚା ହେଉଥାଏ ତା ନାଁ ମଧ୍ୟ ସାମ୍ନାକୁ ଆସିନଥାଏ। କିନ୍ତୁ କିଛି ପାରିପାର୍ଶ୍ୱିକ ସ୍ଥିତି, ରାଜନୈତିକ ଗତିବିଧିକୁ ଦେଖିଲେ ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି 2024ରେ ଏହି ସଂସଦୀୟ କ୍ଷେତ୍ର ଗୋଟେ ସାରା ରାଜ୍ୟର ନଜରର ଆକର୍ଷଣ ମଧ୍ୟ ପାଲଟିପାରେ।